ତେଣୁ ଜରାସନ୍ଧ ଦମଘୋଷକରେ କଥାକୁ ଶୁଣି ଆଜି ଆତ୍ମବିଭୋର ହେଇଯାଉଛନ୍ତି ଯେ ଦମଘୋଷ ଯାହା କହୁଛନ୍ତି ତା ନିଶ୍ଚିତ ଠିକ୍, ଯେ ଆମେ ଶତ୍ରୁର ପ୍ରଥମେ ଜାଣିବା ଦରକାର ଶତ୍ରୁର କେତେ ଶକ୍ତି ଅଛି, କେତେ ସାମର୍ଥ୍ୟ ଅଛି, କେତେ ବୁଦ୍ଧି ଅଛି, କେତେ କୌଶଳ ଅଛି, ତାପରେ ଯାଇ ଶତ୍ରୁକୁ ଜିଣି ହେବ। ତେଣୁ ଶତ୍ରୁର କଥାକୁ ଆମେ କିଛି ନ ଜାଣି ନ ଶୁଣି ଆମେ କେବଳ ତା ପଛେ ପଛେ ଧାଇଁଲେ କେବଳ ପରିଶ୍ରମ ହେବ, ପରିଶ୍ରମଟା କେବଳ ହେବ, ତା ଛଡ଼ା କିଛି ଫଳ ମିଳିବନି। ସେଇଥିପାଇଁ ମୋର ଆଜି କୋଟି କୋଟି ସୈନ୍ୟ ସାମନ୍ତ ଚାଲିଗଲେ, କୋଟି କୋଟି ସୈନ୍ୟ ସାମନ୍ତ ମୋର ମରିଗଲେ, କେବଳ ଟିକେ ଉପାୟ କରିପାରିଲିନି, କୌଶଳ କ୍ରମେ ତାଙ୍କୁ ମାରିପାରିଲିନି। ତେଣୁ କୌଶଳ କରିବାକୁ ହେଲେ କ'ଣ କରିବା ଦରକାର ନା ସ୍ଥିର ଚିତ୍ତ। ଯେତେବେଳେ ଆମେ ଆମ ଭିତରେ ମଧ୍ୟ ସେମିତି କିଛି ହୁଏ, ଯେତେବେଳେ ସାମ୍ନା ଲୋକଟିଏ ଆମକୁ କିଛି ରାଗିକିରି ଜୋର କରି କହିଦିଏ, ସେତେବେଳେ ଆମେ ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହେଇଯାଆନ୍ତି, ସମସ୍ତେ ରାଗିଯାଆନ୍ତି, ସେଇ କ୍ଷଣେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି। ସେ କ୍ରୋଧ ସମୟରେ ଆମେ କ'ଣ କହିଦିଅନ୍ତି, ସେତେବେଳେ ଜାଣିବା ଦରକାର ଯେ ଜଣେ ଯେତେବେଳେ କ୍ରୋଧ କରିଛି ତା ଭିତରେ ସିଏ ନିଜେ କହୁନି, ତାର ଯେଉଁ କ୍ରୋଧ ରୂପୀ ରାକ୍ଷସ କେବଳ ତା କଥା ସେ ହିଁ କହୁଛି। ତେଣୁ ସେଇ ସମୟରେ ସାମ୍ନାରେ ଥିବା ବ୍ୟକ୍ତି ଜଣକ ଟିକେ ନୀରବ ରହିଯିବା ଦରକାର। ସେ ସମୟରେ ସେ ମୁହୂର୍ତ୍ତରେ ଯେତେବେଳେ କ୍ରୋଧ ପ୍ରଶମିତ ହେଇଛି, ଯେତେବେଳେ କ୍ରୋଧ ଜାତ ହେଇଛି, ସେତେବେଳେ ସେଇ ସମୟରେ ସେଇ ମୁହୂର୍ତ୍ତରେ କିଛି ସମୟ ନୀରବ ରହିଯିବା ଦରକାର ଯେ ପାଖରେ ଥିବା ବ୍ୟକ୍ତି ଜଣକ। ତାହେଲେ ଯାଇ ତାର ଯେତେବେଳେ ସେ କ୍ରୋଧଟି ଶାନ୍ତ ହେଇଯିବ, ତାର କ୍ରୋଧଟି ଯେତେବେଳେ ଶାନ୍ତ ହେଇଯିବ, ଧୀରେ ଧୀରେ ସେ ସବୁ କଥା ବୁଝିପାରିବ ଯେ ମୋର ଏଠି କ୍ରୋଧ କରିବାର ନଥିଲା। ଆମ ଭିତରେ ସେମିତି ହୁଏ, ଆମେ ହଠାତ୍ ସବୁ କାର୍ଯ୍ୟ କରନ୍ତି, ସେଥିପାଇଁ ବହୁତ ଭୁଲରେ ପଡ଼ିଯାଆନ୍ତି। ତେଣୁ ଆଜି ଜରାସନ୍ଧ ଚିନ୍ତା କରୁଛନ୍ତି ଯେ ପ୍ରକୃତ କଥା ଯେ ଧୈର୍ଯ୍ୟ ଚିତ୍ତରେ ଯେଉଁ କାର୍ଯ୍ୟ ହୁଏ ତା ନିଶ୍ଚିତ ସୁଫଳ ହୁଏ। ଅତି ବଳବନ୍ତ ଅଟେ ମହାରାଜା କଂସ, ଅଷ୍ଟମଲ୍ଲ ସହିତରେ କଲା ତାକୁ ନାଶ।
ଅଷ୍ଟମଲ୍ଲ ସହିତରେ କଲା ତାକୁ ନାଶ। ଅଷ୍ଟମଲ୍ଲ ସହିତରେ କଲା ତାକୁ ନାଶ।
ସାନ୍ଦୀପନି ଘରକୁ ସେ ପାଠ ପଢ଼ିଗଲେ, ଚତୁର୍ଦ୍ଦଶ ଦିବସରେ ସକଳ ଶିଖିଲେ।
ଚତୁର୍ଦ୍ଦଶ ଦିବସରେ ସକଳ ଶିଖିଲେ। ଚତୁର୍ଦ୍ଦଶ ଦିବସରେ ସକଳ ଶିଖିଲେ।
ଷଡ଼ପୁତ୍ର ମରିଥିଲେ ସାନ୍ଦୀପନି କର, ଯମପୁରୁ ଆଣି ତାଙ୍କୁ ଦେଲେ ପୁନର୍ବାର।
ଯମପୁରୁ ଆଣି ତାଙ୍କୁ ଦେଲେ ପୁନର୍ବାର। ଯମପୁରୁ ଆଣି ତାଙ୍କୁ ଦେଲେ ପୁନର୍ବାର।